ଏଇ ନିଅ ମାମା, ମୋ ପ୍ରଥମ ରୋଜଗାର। ତମ ପୁଅ ଆଜି ନିଜେ ପରିଶ୍ରମ କରି ଏଇ ଟଙ୍କା ରୋଜଗାର କରି ଆଣିଛି। ନିଅ, ରଖ।
ଏ ଟଙ୍କା ତୁ ମତେ ଦଉଛୁ?
ଜାଣିଛ ମାମା, ଏସବୁ ସମ୍ଭବ ହେଇପାରିଛି କେବଳ ପ୍ରିୟାଙ୍କ ପାଇଁ। ସିଏ ଯଦି ମୋତେ ଅନ୍ୟାୟ ଅପରାଧରୁ ଦୂରେଇ ରହି ଭଲ ବାଟରେ ଚାଲିବା ପାଇଁ ମୋତେ ବାଧ୍ୟ କରିନଥାନ୍ତେ, ତାହେଲେ ହୁଏତ ମୋ ଭିତରେ ଥିବା ଭଲ ମଣିଷଟିକୁ ମୁଁ କେବେ ବି ଚିହ୍ନି ପାରିନଥାନ୍ତି, ଯେଉଁଟା ଆଜି ହେଇପାରିଛି, ନିଜର ଗୋଟେ ପରିଚୟ ସୃଷ୍ଟି କରିପାରିଛି। ଆଉ ଗୋଟେ କଥା ଜାଣିଛ ମାମା, ଏଇ ଯେଉଁ ଟଙ୍କାଟା ତମକୁ ଦେବା ପାଇଁ ମୋତେ ପ୍ରିୟା କହିଥିଲେ। କ'ଣ ହେଲା ମାମା, ତମେ କ'ଣ ଖୁସି ନୁହଁ? ଏବେ ବି ମୋ ଉପରେ ରାଗିଛ?
ନାଇଁ, ମୋ ପୁଅ ଉପରେ ମୁଁ କ'ଣ ରାଗିପାରିବି? ମୁଁ ତୋ ଉପରେ ଜମା ବି ରାଗିନି। ତୁ ଦେଇଥିବା ଏଇ ଟଙ୍କା ମୋ ପାଇଁ ପୁରସ୍କାର ଭଳି। ଯା, ରାତି ବହୁତ ହେଲାଣି, ଶୋଇପଡ଼ିବୁ ଯା। ପ୍ରିୟା, ତୁ ତୋ ହିସାବରେ ମୋ ପୁଅର ଯୋଉ ପରିଚୟ ଆଜି ତିଆରି କରିଛୁ, ଯୋଉ ଭାବରେ ଦୁନିଆ ଆଗରେ ତାକୁ ପରିଚିତ କରିବାକୁ ଚାହୁଁଛୁ, ସିଏ ସେ ବିଷ୍ଣୁ ନୁହେଁ, ସେ ମୋ ପୁଅ। ବିଷ୍ଣୁକୁ ମୁଁ ପିଲାଟି ଦିନରୁ ହାତ ଧରି ଚାଲିବା ଶିଖେଇଛି, ସେଥିପାଇଁ ତା ପରିଚୟ ବି ସେୟା ହବ ଯୋଉଟା ମୁଁ ଚାହିଁବି। ସେଇଟା ମୁଁ କେମିତି କରୁଛି ତୁ ଖାଲି ଏବେ ଦେଖିଯା।
କ'ଣ ହେଲା ପ୍ରିୟା, ତମେ ଟେନସନରେ ଥିଲା ଭଳିଆ ଲାଗୁଛ?
ମୋ ପେଟଟା କେମିତି କେମିତି ହଉଛି।
ପେଟ ଖରାପ ହେଇଯାଇଛି?
ନାଇଁ ନାଇଁ, ମୋର କାଇଁ ପେଟ ଖରାପ ହବ? ରେଜଲ୍ଟ ବାହାରିବାର ଅଛି ତ ସେଇଥିପାଇଁ।
ଓ, ସେଇ କଥା କହୁନ, ପେଟରେ ପ୍ରଜାପତି ଉଡୁଛି ବୋଲି।
ପ୍ରଜାପତି?
ହଁ।
ପେଟରେ ପୁଣି ପ୍ରଜାପତି?
ହଁ। ଆରେ ହସୁଛ କଣ ପାଇଁ? କଣ ହେଲା କଣ? ଆରେ ସତରେ ନର୍ଭସ ଥିଲେ ପେଟରେ ପ୍ରଜାପତି ଉଡେ, ଭୋକ ଲାଗିଲେ ପେଟରେ ମୂଷା ଦୌଡେ, ଆଉ ରାଗ ଲାଗିଲେ ପେଟରେ ହାତୀ ଦୌଡେ। ଆରେ ସତରେ।
ହାତୀ ପୁଣି ପେଟରେ ଦୌଡ଼ନ୍ତି?
ହଁ, ଆରେ ହଁ, ସତରେ। କଣ ହେଲା, ହଠାତ୍ ପେଟରୁ ସବୁ ପ୍ରଜାପତି ଉଡ଼ିଗଲେ? ହଁ, ରେଜଲ୍ଟ ପାଇଁ ଏବେ ଆଉ ନର୍ଭସନେସ୍ ହଉନି? ସବୁ ନର୍ମାଲ ନାଇଁ?
ତମେ ତାହେଲେ ଜାଣି ଶୁଣି ମୋ ସହିତ ଜୋକ୍ କରୁଥିଲ, ଯେମିତି ମୁଁ ନର୍ମାଲ ହେଇଯାଏ।
ଆଉ ମୋ ପାଖରେ ତମ ପାଇଁ ଗୋଟେ ସରପ୍ରାଇଜ ବି ଅଛି।
ସରପ୍ରାଇଜ?
ହୁଁ,
କ'ଣ?
ତମେ ବାହାରକୁ ଚାଲ, ମୁଁ ତମକୁ କହିବି।
ଆରେ ଆଗେ କୁହ ତ ସରପ୍ରାଇଜଟା କ'ଣ ଅଛି?
ତମେ ଖାଲି ଆଖି ବନ୍ଦ କର, ମୁଁ ଯାହା କହୁଛି ସେଇଆ କର। ବାହାରକୁ ଚାଲ, ଚାଲ ଚାଲ।
ମତେ ଦେଖାହବ କେମିତି? କୁଆଡ଼େ ନଉଛ ତ ମତେ କୁହ।
ଆରେ ରୁହ, କହିବି କହିବି, ନହେଲେ ଟିକେ ପେସେନ୍ସ ରଖୁନା।
ତମେ ମତେ କୁଆଡ଼େ ନଉଛ ମୁଁ କିଛି ଜାଣିପାରୁନି।
ଚାଲ ଚାଲ, ପହଞ୍ଚିଗଲେ ପହଞ୍ଚିଗଲେ ପହଞ୍ଚିଗଲେ। ଆଉ ଟିକେ ଟିକେ, ଏଇଠି ଏଇଠି ଦେଖିକି ଦେଖିକି ଟିକେ ଓହ୍ଲେଇବାକୁ ପଡ଼ିବ ଗୋଟେ ଷ୍ଟେୟାର।
କୁଆଡ଼େ ମତେ ଆଣିଲଣି?
ହଁ ହଉ, ଶୁଣ, ଜମା ବି ଆଖି ଖୋଲିବନି, ମୁଁ ଯେତେବେଳେ କହିବି ସେତେବେଳେ ଆଖି ଖୋଲିବ, ହେଲା? ଆରେ ଏଇଠି ଥିବ, ଏଇଠି ଏଇଠି ଏଇଠି।
ହଉ ଠିକ ଅଛି।
ଜମା ବି ଆଖି ଖୋଲିବନି, ଟିକେ ରୁହ ଟିକେ। ହଉ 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 ହଉ, ଶୁଣ, ଏବେ ତମେ ତମ ଆଖି ଧୀରେ ଧୀରେ ଖୋଲିବ, ହେଲା? ହେଇ ଦେଖ ତମ ଗେଟ୍ ଦେଖ କେମିତି ହେଇଛି, ଭଲ ଲାଗୁଛି ନା? ପ୍ରିୟା, ଏଇ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟା ମୁଁ ଲୋନରେ ଆଣିଛି। ତମେ ବିଡ଼ିଓ ହେଲା ପରେ ଗାଡ଼ି ତ ଦରକାର ପଡ଼ିବ, ତମେ ଗାଁ ଗାଁ ବୁଲିବ, ସେଇଥିପାଇଁ। ଯାହା ହେଲେ ବି ମୋ ସ୍ତ୍ରୀ ଜଣେ ବିଡ଼ିଓ ହବାକୁ ଯାଉଛନ୍ତି ଟି। ଆରେ
Thank you Vishnu, thank you so much. Vishnu, ମୁଁ ତୁମକୁ
ନାଇଁ ପ୍ରିୟା, ଏମିତି ନାଇଁ। ମୁଁ ଜାଣିଛି ତମେ କ'ଣ କହିବାକୁ ଚାହୁଁଛ, କିନ୍ତୁ ଏଇ ଭାବରେ ନୁହଁ। ଦେଖ, ଆଜି ତମ ରେଜଲ୍ଟ ବାହାରିବ, ଆଉ ରେଜଲ୍ଟ ବାହାରିବା ଖୁସିରେ ସନ୍ଧ୍ୟାବେଳେ ସେଲିବ୍ରେସନ ହେବ। ସେତେବେଳେ ତମ ମନ କଥା ଯୋଉଟା ମୁଁ ବହୁତ ଦିନରୁ ଶୁଣିବା ପାଇଁ ଚାହୁଁଛି, ସେଇଟା ସେତେବେଳେ କହିଦେବ, କିନ୍ତୁ ଏବେ ନୁହଁ, ପ୍ଲିଜ୍। ହଉ, ଏବେ ଚାଲ, ତମକୁ ମୁଁ ରାସ୍ତାରେ ଛାଡ଼ିଦେବି ସାଇବର କ୍ୟାଫେରେ, ତମେ ତମ ରେଜଲ୍ଟ ଦେଖିଦେବ, ଆଉ ତାପରେ ମୋତେ ଷ୍ଟଲ୍ ଯିବାକୁ ପଡ଼ିବ। ବିଜନେସ୍ ଆରମ୍ଭ କରିଛି ଯେତେବେଳେ, ଲୋନ୍ ସୁଝିବା ପାଇଁ ମୋତେ EMI ତ ଦେବାକୁ ପଡ଼ିବ ନା।
ତାମାନେ ବିଷ୍ଣୁ, ମୋ ରେଜଲ୍ଟ ଯେତେବେଳେ ବାହାରିବ ତୁମେ କ'ଣ ମୋ ସାଙ୍ଗରେ ରହିବନି?
ଓହୋ ପ୍ରିୟା, ଦେଖ, ମୁଁ ଭଲ ଭାବରେ ଜାଣିଛି ତମର ରେଜଲ୍ଟ ତ ବହୁତ ଭଲ ହବ। ଆଉ ତମେ ଯେମିତି ମୋତେ ବୁଝେଇଥିଲ ନା, ମୋ ପ୍ରଥମ ରୋଜଗାର ଟଙ୍କାରେ ପ୍ରଥମ ହକ୍ ହେଉଛି ମୋ ମାମାଙ୍କର, ଠିକ୍ ସେମିତି ତମ ରେଜଲ୍ଟ ବାହାରିବାର ଖୁସିର ମୁହୂର୍ତ୍ତଟା, ସେଥିରେ ପ୍ରଥମ ହକ୍ ଅଛି ତମ ମାଆଙ୍କର। ସିଏ ତମ ପିଲାଟି ଦିନରୁ ତମ ପାଇଁ କେତେ ସ୍ୱପ୍ନ ଦେଖିଛନ୍ତି କି ତମେ ଗୋଟେ ବହୁତ ବଡ଼ ବିଡ଼ିଓ ହବ, ଆଉ ଆଜି ଯେତେବେଳେ ସେଇଟା ପୁରା ହେବାକୁ ଯାଉଛି, ସେଥିରେ ପ୍ରଥମ ହକ୍ ତମ ମାଆଙ୍କର ଅଛି। ହଉ ଚାଲ, ଏବେ ଯିବା। ମୁଁ ତମକୁ ସାଇବର କ୍ୟାଫେରେ ଛାଡ଼ିଦେବି, ଆଉ ପୂର୍ବୀକୁ ବି କଲ୍ କରି କହିଦେବି, ସିଏ ତମ ପାଖକୁ ସେଠିକୁ ଚାଲି ଆସିବ। ଚାଲ ଚାଲ ଚାଲ, ଆସ ଆସ, ଚାଲ ଚାଲ ଚାଲ।
ସତରେ ସାହିଲ ଭାଇ, ମୋତେ ବହୁତ ନର୍ଭସ୍ ଫିଲ୍ ହେଉଛି। ତମେ ଟିକେ ଜଲ୍ଦି ଦେଖିକି କୁହ ମୋ ରେଜଲ୍ଟ କ'ଣ ହେଇଛି।
ପ୍ରିୟା, ତମକୁ ତ କହୁଛି ତମେ ନିଜେ ଦେଖିଦିଅ ବୋଲି, ବଟ୍ ନା।
ମୁଁ ଦେଖିପାରିବିନି ଭାଇ, ମୋ ପାଖରେ ପେସେନ୍ସ ନାହିଁ।
ଟିକେ ଟିକେ ୱେଟ୍ କର ଟିକେ।
କ'ଣ ହେଲା ସାହିଲ?
ସାହିଲ ଭାଇ, କ'ଣ ହେଇଛି? ତମେ ଏମିତି ଠିଆ ହେଇଛ?
ଆରେ 2 ପ୍ଲେଟ୍ ଦହିବରା ଦିଅ ରେ। କ'ଣ ଗୋଟେ ନୂଆ ଦୋକାନ ହେଇଛି, ଟିକେ ଚାଖିବା କେମିତି ଲାଗୁଛି।
କୁଆଡ଼େ କୁଆଡ଼େ? ତୁମ ପାଇଁ ଦହିବରା ଫହିବରା କିଛି ନାହିଁ, ଏଠୁ ଯାଅ।
ଓଏ, ସେମିତି କହନି। ସେମାନେ ଆମ ଷ୍ଟଲ୍କୁ ଆସିଛନ୍ତି ମାନେ ସେମାନେ ଆମ କଷ୍ଟମର, ଆଉ କଷ୍ଟମର ମାନଙ୍କ ସହିତ ଏମିତି କଥା ହୁଅନ୍ତୁନି। ନେଇଯା, 2 ପ୍ଲେଟ୍ ଦହିବରା ଦେଇଦେ। ଆଚ୍ଛା ଶୁଣ, ମୁଁ ଟିକେ ମନ୍ଦିର ଯାଉଛି, ପ୍ରିୟାଙ୍କ ନାଁରେ ଭୋଗ ଲଗେଇବାର ଅଛି, ହେଲା? ତମେମାନେ ଟିକେ ଷ୍ଟଲ୍ଟା ଦେଖୁଥିବ ଆଉ।
ବଢ଼ିଆ ଦେଖାଯାଉଛି ଆଉ। ବଢ଼ିଆ ହେଇଛି ଆଉ। ବୁଝିଲ ରାଜେଶ୍ୱରୀ, ଆଜି ସେ OPSC ଏକ୍ଜାମର ରେଜଲ୍ଟ ବାହାରିବାର ଅଛି। ଆମ ପ୍ରିୟା କ'ଣ ପରୀକ୍ଷା ଦେଇଥିଲା ପରା, ଆଉ ମୁଁ ପୁରା କନଫିଡେଣ୍ଟ ସେ ଫେଲ୍ ହବ, ବୁଝିଲ? ସେଇ ଖୁସିରେ ଦହିବରା ଖାଇଦେବା ଆଉ।
ଭୁଲ, ଏକଦମ ଭୁଲ।
ଓହୋ, ରାଗ ରାଗ ରାଗ, ପାଣି ପାଣି।
ସେଇଠି ପାଣି ଅଛି, ଯାଅ ନିଜେ ନେଇଯିବ। ପ୍ରିୟା କେବେ ବି ଫେଲ୍ ହେବେନି, ସେ ନିଶ୍ଚୟ ପାସ୍ ହେବେ। ଆଉ ସେଇ ଖୁସିରେ ମୁଁ ସମସ୍ତଙ୍କୁ ଦହିବରା ଫ୍ରିରେ ଦେବି। ତମେ ସିଧା ସିଧା ଦହିବରା ଖାଅ, ଏଠୁ ଯାଅ। ଏଇ ଶୁଣ, ମୁଁ ମନ୍ଦିର ଆସୁଛି, ତମେ ଦେଖୁଥିବ ଦୋକାନ, ହେଲା?
ହଁ ମ୍ୟାଡ଼ାମ୍, କାମ ହେଇଗଲା।
କ'ଣ ହେଇଛି ସାହିଲ ଭାଇ? ତମେ ଏମିତି ଚୁପଚାପ ଠିଆ ହେଲ? ସାହିଲ ଭାଇ, ତମେ କିଛି କହୁନ କ'ଣ ପାଇଁ? ଆରେ କୁହ କ'ଣ ହେଇଛି?
ସାହିଲ, ପ୍ରିୟା କ'ଣ ପରୀକ୍ଷାରେ ଖରାପ କରିଛି?
ସାହିଲ ଭାଇ, ପ୍ଲିଜ ପ୍ଲିଜ ଜଲ୍ଦି କହିଦିଅ କ'ଣ ହେଇଛି।
Congratulation Priya, congratulation. OPSC exam ତମେ କ୍ଲିୟର କରିଛ, that two ବଢ଼ିଆ ର୍ୟାଙ୍କରେ ଟପ୍ 5।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି,
ବିଶ୍ୱାସ ହଉନି ନା? ନିଜେ ଯାଇକି ଦେଖ, ଯାଅ।
କେବେ କଟା ଗୋଡ଼ି, ଚାଲିବା ସରେ ନା ଏଠି ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ।
ମା, ତୋ ସ୍ୱପ୍ନ ଏବେ ପୁରା ହବାକୁ ଯାଉଛି।
କେବେ ହସ ମିଳେ ପୁଣି କେବେ ଲୁହ, ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା
ଆଣ୍ଟି, ଏଥର ଖୁସି ତ?
ହଁ ବାବା, ବହୁତ ଖୁସି। ମୋର ବହୁତ ଦିନ ସ୍ୱପ୍ନ ପୁରା ହବାକୁ ଯାଉଛି।
ଓହୋ, ଏଇ ତ ଆଣ୍ଟି ଆପଣ ଖାଲି ସବୁବେଳେ କାନ୍ଦିଲେ। ଆଉ ଏବେ ଆପଣଙ୍କର କ'ଣ ଟେନସନ୍ କହିଲେ କାନ୍ଦୁଛନ୍ତି ଆପଣ? କାନ୍ଦରୁଷା ଛାଡ଼ିକି ଏବେ କେମିତି ଭୋଜି ଦେବେ ସେ କଥା ଚିନ୍ତା କରନ୍ତୁ।
ବିଷ୍ଣୁ, ମୁଁ ତୁମକୁ
ମୁଁ ଜାଣିଛି ତମେ କ'ଣ କହିବାକୁ ଚାହୁଁଛ। ରେଜଲ୍ଟ ବାହାରିବା ଖୁସିରେ ସନ୍ଧ୍ୟାବେଳେ ସେଲିବ୍ରେସନ୍ ହେବ, ସେଇଟା ସେତେବେଳେ କହିଦେବ।
ବିଷ୍ଣୁ, ଆଜିର ଏ ରାତି ହେଉଛି ଅନେକ ଦିନରୁ ଆମେ ଅପେକ୍ଷା କରିଥିବା ଆମ ମିଳନର ରାତି, ସ୍ୱପ୍ନର ରାତି।
ଏ ଶୁଣ, ଏଇ ଆରେ ଶୁଣ, ସେତେବେଳେ ଡାକୁ ତତେ ଶୁଣାଉନି? ହଁ,
ସରି ସାର୍, ମୁଁ ଧ୍ୟାନ ଦେଇନଥିଲି। କହୁନାହାନ୍ତି କ'ଣ ହେଲା?
ସେ ବ୍ୟାଗରେ କ'ଣ ଅଛି
ୟା ଭିତରେ ଲଡ଼ୁ ଅଛି। ମୁଁ ମନ୍ଦିର ଯାଉଛି ଭୋଗ ଲଗେଇବା ପାଇଁ।
ଦେଖିଆ।
ଆରେ ଇଏ କ'ଣ କରୁଛନ୍ତି? କହିଲି ତ ଲଡ଼ୁ ଅଛି, ଭୋଗ ଲଗେଇବାକୁ ଯାଉଛି।
ଏଇ ସେ ବ୍ୟାଗ ସର୍ଚ୍ଚ କର,
ଆରେ ସର୍ଚ୍ଚ କ'ଣ ପାଇଁ? ଆରେ ସର୍ଚ୍ଚ କ'ଣ ପାଇଁ କରୁଛନ୍ତି? ଆରେ ରୁହ, ଆରେ ସର୍ଚ୍ଚ କ'ଣ ପାଇଁ କରୁଛନ୍ତି?
ଦେଖିବା ପାଇଁ ଚାହୁଁଛି ଏ ବ୍ୟାଗ ଭିତରେ କ'ଣ ଅଛି।
ଯେତେବେଳେ ମୁଁ ଗୁଣ୍ଡାଗିରି କରୁଥିଲି ସେତେବେଳେ ତ ସର୍ଚ୍ଚ କରୁନଥିଲେ କେବେ, ତାହେଲେ ଆଜି କାହିଁ କରୁଛନ୍ତି? ଯେତେବେଳେ ମୁଁ ଭଲ ମଣିଷ ହେଇସାରିଲିଣି, ମାନେ ଭଲ ବାଟରେ ଚାଲୁଛି। ସାର୍ ଛାଡ଼ କହିଲା, ଛାଡ଼ ଛାଡ଼,
ଶୁଣ, 10 ଲକ୍ଷ ଟଙ୍କାର ହୀରା ଚୋରି, ତେଣୁ ଆମେ ଚାହୁଁଛୁ ଏ ବ୍ୟାଗ ସର୍ଚ୍ଚ କରିବା ପାଇଁ।
ମୋ ପାଖରେ କିଛି ଟଙ୍କା ନାହିଁ, ଛାଡ଼। କହିଲି ଲଡ଼ୁ ଅଛି ବୋଲି, ଛାଡ଼ କହୁଛି, ଶୁଣା ଯାଉନି।
ତ ବ୍ୟାଗ ଦେଖା।
କହିଲି ନା ୟା ଭିତରେ ଲଡ଼ୁ ଅଛି, ମୁଁ ଭୋଗ ଲଗେଇବାକୁ ଯାଉଛି। ଦେଖନ୍ତୁ ଇନ୍ସପେକ୍ଟର, ମୁଁ ସେ ଗୁଣ୍ଡାଗିରି ଛାଡ଼ି ସାରିଛି, ମୁଁ ଏବେ ଭଲ ମଣିଷ ହେଇସାରିଛି, କୌଣସି ଭୁଲ କାମ କରୁନି। ତେବେ ମୋ ବ୍ୟାଗ୍ ଏବେ କାହିଁକି ଚେକ୍ କରୁଛନ୍ତି? ସେଇଥିପାଇଁ କହୁଛି ଆଗରୁ ଉଠନ୍ତୁ, ମୋତେ ଯିବାକୁ ଦିଅନ୍ତୁ।
ଏଇ କୁଆଡ଼େ ଯାଉଛୁ ବେ? ବ୍ୟାଗ ସର୍ଚ୍ଚ ନ କଲା ଯେ ମୁଁ ତତେ ବି ଏଠୁ ଛାଡୁ। ତୁ ମତେ ଧୋକା ଦେଇଛୁ, ଏ ଇନ୍ସପେକ୍ଟର ଅଭୟ ସିଂଙ୍କୁ ଧୋକା ଦେଇଛୁ। ଏଇ ସର୍ଚ୍ଚ କର, ସର୍ଚ୍ଚ କର ତାକୁ।
ଦେଖିବାକୁ ଚାହୁଁଛୁ ତ? ଦେଖନ୍ତୁ, ଆପଣ ଦେଖନ୍ତୁ, ୟା ଭିତରେ ଲଡୁ ହିଁ ଅଛି।
ଏ ହଉଛି ତୋ ଲୋନ। ବିଡିଓ ହବା ପାଇଁ ଯାଉଥିବା ତୋ ସ୍ତ୍ରୀକୁ ତୁ ଏସବୁ ଭେଟି ଦବାକୁ ନଉଛୁ।
ଇଏ ହୀରା କୁଆଡୁ ଆସିଲା? ସତରେ ସେ ବ୍ୟାଗରେ ତ ଲଡୁ ଥିଲା, ମୁଁ ସତ କହୁଛି ଇନ୍ସପେକ୍ଟର।
ତୁ ଯୋଉ ବ୍ୟାଗ ଧରିଥିଲୁ ତା ଭିତରୁ ପୁଟୁଳି ବାହାରିଲା, ଯୋଉଥିରେ କି ହୀରା ଅଛି। ୟା ପରେ ତୁ କହୁଛୁ ଏ ବିଷୟରେ କିଛି ବି ଜାଣିନୁ?
ଇନ୍ସପେକ୍ଟର, ମୋ କଥା ଶୁଣନ୍ତୁ, ମତେ ବିଶ୍ୱାସ କରନ୍ତୁ, ୟା ଭିତରେ ଲଡୁ ଥିଲା, ହୀରା ନୁହଁ। ମୁଁ ସତରେ ଜାଣିନି ୟା ଭିତରେ ହୀରା କୁଆଡୁ ଆସିଲା।
ଏ ଚୁପ୍,
ଦେଖନ୍ତୁ ଇନ୍ସପେକ୍ଟର, ଯୋଉ କାମଟା ମୁଁ କରିନି ସେଇ କଥାଟା ବାରମ୍ବାର କହିକି ମତେ ଦୋଷୀ ସାବ୍ୟସ୍ତ କରିବା ପାଇଁ ଜମା ବି ଚେଷ୍ଟା କରନ୍ତୁନି। ମୁଁ ଥରେ କହିଲି ମୁଁ ସେ ସବୁ କରିନି, କରିନି ମାନେ କରିନି।
ଏସବୁ ତୁ କରିନୁ ତ ମୁଁ କରିଛି। ପୋଲିସକୁ ନାଲି ଆଖି ଦେଖାଉଛୁ। ଏକ ତ ଚୋରି, ତାପରେ ସିନା ଚୋରି। ଏବେ ତୁ ବୁଝିବୁ ଚୋରି କଲେ କଣ ହୁଏ।
ଇନ୍ସପେକ୍ଟର, ମତେ ବିଶ୍ୱାସ କରନ୍ତୁ, ମୁଁ ବାରମ୍ବାର କହୁଛି ଏ ଚୋରି ମୁଁ କରିନି, ମୁଁ ସତରେ ଜାଣିନି ୟା ଭିତରେ ହୀରା କୁଆଡୁ ଆସିଲା। ଏଇଟା ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର, ମତେ କିଏ ଫସେଇବା ପାଇଁ ଏମିତି କରିଛି।
ଚୁପ୍।
ମୁଁ
ଏ ହୀରା ଆମକୁ ତୋରି ପାଖରୁ ମିଳିଲା, ତାପରେ ବି ସତ ମାନିବାକୁ ଚାହୁଁନୁ? ଏ ଇନ୍ସପେକ୍ଟର ଅଭୟ ସିଂଙ୍କୁ ମିଛ କହୁଛୁ ତ କହୁଛୁ।
ନାଇଁ ସାର୍, ମିଛ କହୁନି, ସତରେ ମତେ ବିଶ୍ୱାସ କରନ୍ତୁ। ମିଛ କହୁନି ଇନ୍ସପେକ୍ଟର, ମୋ କଥା ଶୁଣ ଇନ୍ସପେକ୍ଟର, ମୋ କଥା ଶୁଣନ୍ତୁ। ମୁଁ ଯଦି ଚୋରି କରିଛି ମୁଁ ମାନି ଯାଇଥାନ୍ତି। ମୋ କଥା ଶୁଣନ୍ତୁ ଇନ୍ସପେକ୍ଟର, ଇନ୍ସପେକ୍ଟର, ମୋ କଥା ଶୁଣନ୍ତୁ, ମତେ ବିଶ୍ୱାସ କରନ୍ତୁ। Inspector, inspector, inspector.
ଗୁଣ୍ଡା ତୁ ସବୁବେଳେ ଗୁଣ୍ଡା ହେଇକି ରହିବୁ। ବଦଳିବୁନୁ। ଆବେ ତୁ କଣ ଭାବିଲୁ ଗୋଟେ ଦହିବରା ଷ୍ଟଲ ଖୋଲିଦେଲୁ ବୋଲି ତୁ କଣ ସୁଧୁରି ଗଲୁ, ବଦଳି ଗଲୁ? ଆବେ ତୁ କେବେ ବି ସୁଧୁରିବୁନୁ।